ମୁଁ ରଘୁନାଥ ସାହୁ, ପୂର୍ବତନ ବିଧାୟକ ଚିଲିକା ଏବଂ ନିଖିଳ ଉତ୍କଳ ତଳିକ ମହାସଭାର ସଭାପତି। ମୁଖ୍ୟ କାରଣ ହେଉଛି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ରାଜ୍ୟ ପଛୁଆ ବର୍ଗ ପାଇଁ ଐତିହାସିକ ନିଷ୍ପତ୍ତି, ତାଙ୍କର ଅର୍ଥନୈତିକ ଉନ୍ନତି ପାଇଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମ ରାଜ୍ୟ ତେଲି ସମାଜ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଆଜି ଉପସ୍ଥିତ ହଜାର ଲୋକ ଆଜି ଉପସ୍ଥିତ ଅଛନ୍ତି। ନାଇଁ, ତେଲି ସଭା ଆଉ କାର୍ଯ୍ୟକାରୀ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମେ ସ୍ୱାଗତ କରିବୁ ଏବଂ ତାଙ୍କୁ ସମର୍ଥନ ଦେବୁ। ସେଥିପାଇଁ ଆଜି ଆମେ ଉପସ୍ଥିତ ମୁଖ୍ୟ ଉଦ୍ଦେଶ୍ୟ।